ନିର୍ବାଚନ ସମୟରେ ଗଞ୍ଜାମ ଦିଗପହଣ୍ଡିରୁ ବିପୁଳ ପରିମାଣର ନକଲି ମଦ ଜବତ। ଦୁଇ ଜଣଙ୍କୁ ଗିରଫ କରିଛି ବ୍ରହ୍ମପୁର ଅବକାରୀ ବିଭାଗ। ସୂଚନା ପାଇ ଅବକାରୀ ବିଭାଗ ପକ୍ଷରୁ ମହୁଡ଼ା ନିକଟସ୍ଥ ବୁରୁ ଗାଁରେ ଚଢ଼ାଉ କରାଯାଇଥିଲା। ଏହି ସମୟରେ ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ ହୋଇଥିଲା। ଗୋଟିଏ ଘରୁ ବିଭିନ୍ନ ବ୍ରାଣ୍ଡର 254ଟି ନକଲି ମଦ ବୋତଲ, 980ଟି ଖାଲି ବୋତଲ, 3600ଟି ଠିପି, ଅଧା ଲିଟର ରଙ୍ଗ ସହ ଅନେକ ସାମଗ୍ରୀ ଜବତ କରିଛି ଅବକାରୀ ବିଭାଗ। ନିର୍ବାଚନ ସମୟରେ ଗଞ୍ଜାମ ଦିଗପହଣ୍ଡିରୁ ବିପୁଳ ପରିମାଣର ନକଲି ମଦ ଜବତ। ଦୁଇ ଜଣଙ୍କୁ ଗିରଫ କରିଛି ବ୍ରହ୍ମପୁର ଅବକାରୀ ବିଭାଗ। ସୂଚନା ପାଇ ଅବକାରୀ ବିଭାଗ ପକ୍ଷରୁ ମହୁଡ଼ା ନିକଟସ୍ଥ ବୁରୁ ଗାଁରେ ଚଢ଼ାଉ କରାଯାଇଥିଲା। ଏହି ସମୟରେ ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ ହୋଇଥିଲା। ଗୋଟିଏ ଘରୁ ବିଭିନ୍ନ ବ୍ରାଣ୍ଡର 254ଟି ନକଲି ମଦ ବୋତଲ, 980ଟି ଖାଲି ବୋତଲ, 3600ଟି ଠିପି, ଅଧା ଲିଟର ରଙ୍ଗ ସହ ଅନେକ ସାମଗ୍ରୀ ଜବତ କରିଛି ଅବକାରୀ ବିଭାଗ।